ନବ ଆଉ ଘନ। ନବ କେବେ ଏ ଦୁନିଆକୁ ଦେଖିନି କି ଘନ କେବେ ମାଟିରେ ଚାଲିନି, କିନ୍ତୁ ଦୁଇ ଜଣଙ୍କର ଭାରି ଶ୍ରଦ୍ଧା, ଆମେ ଜଗାକୁ ଟିକେ ଦର୍ଶନ କରିବୁ। ସେ ଥରେ ମାଆକୁ କହିଲେ କି ମା, ଆମେ ଆଜି ଜଗାକୁ ଦର୍ଶନ କରିବାକୁ ଯିବୁ। ମା କହିଲେ, ଆରେ ଏତେ ବାଟ ତମେ କେମିତି ଯିବରେ? ନବ କହିଲା, କାଇଁ ଆମେ କ'ଣ ଚାଲିକି ଯାଇପାରିବୁନି କି? ଆରେ ଘନର ତ ଗୋଡ଼ ନାହିଁ, ସେ କେମିତି ଯିବ? ଆରେ ମୁଁ ତାକୁ ମୋ କାନ୍ଧରେ ବସେଇ ନେବି। ଆଉ ନବ, ତୋର ତ ଆଖି ନାହିଁ, ତୁ କେମିତି ବାଟ ଚାଲିବୁ? ଘନ କହୁଛି, କାଇଁ ମୋର ବା ଦୁଇଟା ଆଖି ଅଛି, ମୁଁ ତାକୁ ବାଟ କଢ଼େଇ ନେବିନି? ମା କହିଲେ, ହଉ ଯିବ ଯେ, ବାଟଘାଟ ଟିକେ ଦେଖିକି ଯିବ। ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ତମ ପାଇଁ କିଛି ଜିନିଷ ଆଣୁଛି, ତମେ ଏଇ ଜିନିଷ ନେଇକି କାଳିଆ ସାଆନ୍ତଙ୍କୁ ଦେବ। ଦୁଇ ଜଣ ବାହାରିଲେ ଶ୍ରୀକ୍ଷେତ୍ର ଆସିବେ ବୋଲି। ମା ଗୋଟିଏ ବ୍ୟାଗ୍ଟିଏ ଆଣିକି ଦେଲେ, କହିଲେ ଏଥିରେ ଯାହା ଅଛି ସବୁ କାଳିଆ ସାଆନ୍ତଙ୍କୁ ଦେବ। ହଁ, ତମେ ନିଜେ ଖାଇଦେବନି ୟାକୁ। ଦୁଇ ଜଣ ବାହାରିଲେ। ଯିବା ବାଟରେ ଦୁଇ ଜଣଙ୍କ ମନକୁ କାହିଁକି କେମିତି ଜାଣି ଏତେ କଥା ଆସିଲା, ସବୁ ଭଗବାନଙ୍କ ଲୀଳା। ପ୍ରଥମେ ନବ କହିଲା, ଘନରେ, ମା ଠାରୁ ସବୁବେଳେ ଜଗନ୍ନାଥଙ୍କ କଥା ଶୁଣି ଶୁଣି ମୋର ଭାରି ଇଚ୍ଛା ତାଙ୍କୁ ଦେଖିବାକୁ। ହେଲେ କ'ଣ ହେବ, ମୁଁ ଜନ୍ମରୁ ତ ମୋ ବାପା ମାଆଙ୍କୁ ଆଗେ ଦେଖିନି, କେମିତି ବା ଦେଖିବି ତାଙ୍କୁ? କିନ୍ତୁ ମୋ ମନ ଭିତରେ ଭାରି ଇଚ୍ଛା ହେଉଛି, ଠାକୁରେ ଏମିତି କିଛି କରନ୍ତେନି, ମୁଁ ତାଙ୍କୁ ଟିକେ ଦର୍ଶନ କରନ୍ତି। ଆଚ୍ଛା ଘନ, ତୁ ତ ନିଶ୍ଚୟ ଦେଖିଥିବୁ, ତୁ ଟିକେ ମୋତେ କହ ସେ ଦେଖିବାକୁ କେମିତିକା, ସେ କଳା ନା ଗୋରା? ଯଦି ବି କଳା, କଳା କେମିତିକା? ଘନ କହୁଛି, ନବରେ, ମୁଁ ସିନା ଦେଖିଛି ତାଙ୍କୁ, ହେଲେ ବର୍ଣ୍ଣନା କରିପାରିବିନି। ସେ ପରା ଅବର୍ଣ୍ଣନୀୟ, ସେ ଅଚିନ୍ତନୀୟ, କେମିତି ବା ତାଙ୍କୁ ମୁଁ ବର୍ଣ୍ଣନା କରିବି? ମୁଁ ତାକୁ ଦେଖିଛି ଯେ, ଖୁବ୍ କମ୍ ଦେଖିଛି ରେ, ଯାହା ଖାଲି ବାପାଙ୍କ ସହିତ ଯାଇକି ଦେଖିଛି। ମୋର ବା ସେ ସୁଯୋଗ କାହିଁ? କିନ୍ତୁ ମା କହୁଥିଲା, ଅକର୍ମାଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। କିନ୍ତୁ ମା ଠାରୁ ଶୁଣିଛି ସେ କୁଆଡ଼େ ଭାରି ଦୟାଳୁ, ଭାରି ସ୍ନେହୀ ମଧ୍ୟ, ଆଉ ଭକତ ଭାବରେ ସେ ବନ୍ଧା। ଛାଡ଼, ଆମର ବା ସେ ଭକ୍ତି କାହିଁ? ସେ କାହିଁ ବା ଆମ ପାଖକୁ ଆସିବ? ଯଦି ବି ଆସିଲା, ତୁ କ'ଣ ତାକୁ ଦେଖିପାରିବୁ? ଆଉ ଛାଡ଼ ସେ କଥା, କିନ୍ତୁ ଆଜି ଯିବା, ନିଶ୍ଚିତ ତାକୁ ଦେଖା କରିବା, ଆଉ ମନ କଥା ତାକୁ ସବୁ ଜଣେଇବା। ଏତିକି ବେଳେ ଦୁଇ ଜଣ ଯିବା ବାଟରେ କେଉଁ ଆଡ଼କୁ ଜାଣି ତାଙ୍କ ପାଖକୁ ଗୋଟେ ଛୋଟ ପିଲାଟି ଆସିଲା। ସେ ଆସି କହୁଛି, ଆରେ ଭାଇମାନେ, ତମେ କୁଆଡ଼େ ସବୁ ଯାଉଛ? ନବଘନ କହିଲେ, ଆମେ ଶ୍ରୀକ୍ଷେତ୍ର ଯିବୁ, ଆମ ଜଗାକୁ ଟିକେ ଦେଖିବୁ। ଆଚ୍ଛା, ତମେ ତାକୁ କାହିଁ ଦେଖିବ? ଆମର ମନ ହେଇଛି ତାକୁ ଦେଖିବା ପାଇଁ। ଆଚ୍ଛା, ସେ ତମର କିଏ? ଦୁଇ ଜଣ କହିଲେ, ଆରେ ପାଗଳା, ତୁ କ'ଣ ଜାଣିବୁ? ସେ ପରା ମହାବାହୁ, ସେ ତ୍ରିଭୁବନ ସ୍ୱାମୀ, ସେ ଆମ ଜଗା କାଳିଆ, ଆମ କାଳିଆ ସାଆନ୍ତ ସେ ପରା ଆମ ରାଜା। ତୁ ଏତିକି ଜାଣିନୁ ବୋକା। ପୁଣି ପିଲାଟି କହୁଛି, ଆଚ୍ଛା, ସେ ଯଦି ତ୍ରିଭୁବନ ସ୍ୱାମୀ, ସେ ଯଦି କାଳିଆ ସୁନା, ସେ ଯଦି ତମ ରାଜା, ତମମାନଙ୍କ ଦୁଃଖ ତାକୁ ଦେଖାଯାଉନି? ତୁ ପାଟି ଚୁପ୍ କର, ତୁ କିଛି ଜାଣିନୁ। ତୁ ଆଗ ଯିବୁ କୁଆଡ଼େ କହ ତ? ଆରେ ମୁଁ ବି ସେଇ ଶ୍ରୀକ୍ଷେତ୍ର ଆଡ଼େ ଯିବି। କାଇଁ, ଶ୍ରୀକ୍ଷେତ୍ର କ'ଣ ତୋ ଘର?
ଆରେ ହଁ ପିରା, ଶ୍ରୀକ୍ଷେତ୍ର ମୋ ଘର। ମୋ ବାପା ବୋଉଙ୍କ ସାଙ୍ଗରେ ଆସିଥିଲି ବୁଲିବାକୁ। ହେଲେ ବାପା ବୋଉ ମୋତେ ଏଇଠି ଛାଡ଼ି ଦେଇ କୁଆଡ଼େ ଚାଲିଗଲେ, ମୁଁ ବିଚରା ପାଉନି ତାଙ୍କୁ। ଆଚ୍ଛା, ମୋତେ ଟିକେ ତୁମ ସାଙ୍ଗରେ ନେଇଯିବ? ଆରେ ଭଲ କଥା ହେଲା, ଆମେ କ'ଣ ଶ୍ରୀକ୍ଷେତ୍ର ଦେଖିଛୁ? ଆମେ ଯାହା ଆମ ବାପା ମାଆଙ୍କ ସାଙ୍ଗରେ ଯାଇଛୁ ନା। ଆମେ ବା ବାଟ ପାଉନଥିଲୁ, ଭଲ ହେଲା ତୁ ଆସିଗଲୁ। ଆଚ୍ଛା, ତୋ ନାଁ କ'ଣ? ମୋ ନାଁ ହେଉଛି କାଳିଆ। ବା, ବଢ଼ିଆ ନାଁଟେ ତ ତୋର। ଜଗା ନାଁ ବି ଗୋଟେ କାଳିଆ, ମା କହୁଥିଲା। ଛାଡ଼ ତମର ସେ ଜଗା କଥା। ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି? ହଁ, କହୁନୁ। ତମକୁ ସତରେ ଜଗା ଭଲ ଲାଗେ? ହଁ ରେ, ମୋତେ ଭାରି ଭଲ ଲାଗେ ଜଗା। ମୁଁ ନ ଦେଖିପାରିଲେ ବି ମୁଁ ଅନୁଭବ କରିପାରୁଛି। ସେ ମୋର ଭାରି ପସନ୍ଦ, ସେ ମୋ ମନର ଦେବତା। ମା ଯେତେବେଳେ ତା କଥା କୁହେ, କାହିଁକି କେଜାଣି ମୋ ମନ ଆନନ୍ଦରେ ନାଚି ଉଠେ। ମୋର ଭାରି ଇଚ୍ଛା ତାକୁ ଟିକେ ମୋ ଆଖିରେ ଦେଖିବି। ହେଲେ ମୋ ଫଟା କପାଳରେ ମୁଁ ବା ତାକୁ କାହିଁ ଦେଖିବି? ତୁ ତ ଜାଣିଛୁ ମୁଁ ଗୋଟେ ଅନ୍ଧ ବୋଲି। ଘନ କହୁଛି, ତୁ କୋଉଠୁ ଜାଣିବୁ ତା ଭାବ କଥା? ତୁ ଛୋଟ ପିଲାଟି, ତୁ ରହ, ତୁ ବଡ଼ ହେଇଯା, ତୁ ସବୁ ବୁଝିପାରିବୁ। କାହିଁ, ତୋ ମା କ'ଣ ତୋତେ କେବେ ତା କଥା ଜଣେଇ ନାହାନ୍ତି ନା ନାହିଁ? ହଁ, ଜଣାନ୍ତି ଯେ, ହେଲେ ମୋର କିଛି ମନେ ରୁହେନି। ମୁଁ ତାକୁ ଭାବିବା ପାଇଁ ବି ସମୟ ହୁଏନି। ତୁ କାହିଁ ଭାବିବୁ? ତୋର ଭାବିବା କ'ଣ ଦରକାର? ଛାଡ଼, ତୁ ଛୋଟ ପିଲାଟି, ତୁ ଏତେ କିଛି ଜାଣିନୁ। ଆଚ୍ଛା ଭାଇମାନେ, ମୋତେ ଭାରି ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। ଆରେ ତୋତେ ପୁଣି ଆମେ କ'ଣ ଦେବୁ ଖାଇବାକୁ? ଆମ ପାଖରେ ତ କିଛି ନାହିଁ। ହଉ, ନହେଲା ନାହିଁ, ବାଟରେ କେଉଁଠି ମାଗିନେବି। ତମ ପାଖରେ ଖାଇବାକୁ ଅଛି, ମୋତେ ଲୁଚଉଛ ନାଇଁ? ଆରେ ତୁ କେମିତି ଜାଣିଲୁ ଆମ ପାଖରେ ଖାଇବାକୁ ଅଛି? ଆମେ କିଛି ଆଣିନୁ ଖାଇବାକୁ, ମା ଯାହା ଦେଇଛି ନା। ହଁ ହଁ, ମା କ'ଣ ଦେଇଛି ତମ ପାଇଁ? ଆରେ ଆମ ପାଇଁ ନୁହଁ ମ, ସେ କାଳିଆ ସାନ୍ତଙ୍କ ପାଇଁ ଦେଇଛି। ଭାରି ଶ୍ରଦ୍ଧା ତାର, କ'ଣ ଦେଇଥିବ କେଜାଣି। ଆରେ ମୋତେ ଦୁଇଟା ସେଥିରୁ ଖାଇବାକୁ ଦିଅ ନା। ଚୁପ୍, କାଳିଆ ସାନ୍ତ ଭୋଗ ତୁ ଖାଇବୁ? ଆରେ ଭୋଗ ଯିଏ ବି ହଉ, ଭୋକ ଲାଗୁଛି ନା, ଦିଅରେ ଭାଇ। ତୁ ପାଟି କରନି, ତୁ ଯା। ଏତିକି ବେଳେ ପିଲାଟି କୌଣସି ମତେ ନବ କାନ୍ଧରୁ ବ୍ୟାଗଟି ନେଇଯାଇଛି। ତାଙ୍କରି ସାଙ୍ଗରେ ଯିବା ଭିତରେ ସେ ଆଣିଥିବା ଫଳ ସବୁ ଖାଇ ଦେଇଛି, ଆଉ ସେ ଆଣିଥିବା ତୁଳସୀ ମାଳଟିକୁ ମଧ୍ୟ ନେଇଯାଇଛି। ଘନ କହୁଛି, ନବରେ, ମା ଯାହା ଦେଇଛି ନା ତାକୁ ଦାୟିତ୍ୱରେ ରଖିଥିବୁ, ଯେମିତି ଏପଟ ସେପଟ ନ ହୁଏ। ହଁ, ନହେଲେ ମା ରାଗିବ ଯେ ଏ ପିଲାଟି ଭାରି ଚତୁର ଲାଗୁଛି, କେତେବେଳେ ନେଇ ଖାଇଦେବ ତୁ କିଛି ଜାଣିପାରିବୁନି। ଘନ କହୁଛି, ଆରେ ନବ ଦେଖରେ, ତୋ କାନ୍ଧରେ ବ୍ୟାଗ ଅଛି ନା ନାହିଁ? ନବ କହୁଛି, ଆରେ ଆରେ ବ୍ୟାଗ କ'ଣ ହେଲା? ହଁ ହଁ, ବ୍ୟାଗ ଅଛି ଯେ, ହେଲେ ଏଥିରେ ମା ତ କିଛି ଦେଇନି। ତୁ ବୋକାଟା କିରେ? ମା ପିରା ଦୟଣାମାଳ ଗୋଟେ ଦେଇଥିଲା, ଆଉ କିଛି ଫଳ ଦେଇଥିଲା କାଳିଆ ପାଇଁ। ସେ ଟୋକା ବୋଧେ ସବୁ ଖାଇ ଚାଲିଗଲା। ଆରେ କ'ଣ କରିବା ଏବେ ରେ? ଧେତ୍, ଏମିତି ହବାର ଥିଲା। ମୁଁ ଯଦି ଜାଣିଥାନ୍ତି ମୁଁ ଆଦୌ ତାକୁ ଆମ ସହ କଥା କରେଇ ଦେଇ ନଥାନ୍ତି। ଭାରି ଦୁଷ୍ଟ ପିଲାଟେ। ହଉ ହଉ, ଚାଲ ଦେଖିବା। କିଛି ବାଟ ଯାଇଛନ୍ତି କି ନାହିଁ, ନବ କହିଲା, ଘନରେ ଶ୍ରୀକ୍ଷେତ୍ର ଆଉ କେତେ ବାଟ? ଘନ କହୁଛି, ତୁ ଚାଲେ, ଆଉ ଅଳ୍ପ ବାଟ। କିଛି ବାଟ ଯିବା ପରେ ହଠାତ୍ ନବ ଦେଖିଲା ତାକୁ ଶ୍ରୀକ୍ଷେତ୍ର ଦେଖାଯାଉଛି।
ସେ ଘନକୁ କହୁଛି, ଆରେ ଘନରେ, ମୋତେ ଶ୍ରୀକ୍ଷେତ୍ର ଦିଶିଲାଣି। ଘନ କହୁଛି, ଆରେ ଇଏ କେମିତିକା କଥା, ତୁ ତ ଜନ୍ମରୁ ଅନ୍ଧ, ମୁଁ ତତେ ଯାହା ବାଟ ବତଉଛି, ତୁ କେମିତି ଜାଣିଲୁ ଶ୍ରୀକ୍ଷେତ୍ର ହେଲାଣି ବୋଲି? ଆରେ ମୁଁ ସତ କହୁଛି, ଏଇ ଦେଖ, ଆଗରେ ସିଂହଦ୍ୱାର ନୁହଁ? ଘନ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କେମିତିକା କଥା, ଯିଏ ଜନ୍ମରୁ ଦେଖିପାରୁନଥିଲା ସେ ହଠାତ୍ କେମିତି ଦେଖିଲା? କିନ୍ତୁ ଘନ ଜାଣିନି ସେତେବେଳକୁ ତାର ଦୁଇ ଗୋଡ଼ ଆସି ସାରିଲାଣି। ସେ ନବକୁ କହୁଛି, ଆରେ ମୋତେ ଓହ୍ଲା ନା, ମୁଁ ଚାଲି ଚାଲି ଯିବି, ତୁ ପାଟି ଚୁପ୍ କର, ତୋର ତ ଗୋଡ଼ ନଥିଲା, ତୁ ଚାଲିବୁ କେମିତି? ଆରେ ବୋକା ଦେଖ, ମୋ ଗୋଡ଼ ହେଇସାରିଲାଣି। ଆରେ ଇଏ କେମିତି ସମ୍ଭବ? କିଏ ଆମକୁ ଚକ୍ଷୁ ଦେଲା, କିଏ ଆମକୁ ପାଦ ଦେଲା? ସେ ଦୁଇ ଜଣ ସେତେବେଳକୁ କିଛି ବୁଝି ବି ପାରିଲେନି ସେମାନଙ୍କ ସହ କ'ଣ ହୋଇଛି। ପ୍ରଭୁ ମୋର ନିଜେ ଆସିଥିଲେ, ତାଙ୍କ କଷ୍ଟ ସହି ନପାରି ତାଙ୍କ ହାତରୁ ଫଳ ଖାଇ ତାଙ୍କ ଦୟାଳ ମାଳକୁ ବେକରେ ପିନ୍ଧି ତାଙ୍କୁ ଚକ୍ଷୁ ଆଉ ପାଦଦାନ କରି ଚାଲିଗଲେ। ଭାରି ଦୟାଳୁ ମୋ ପ୍ରଭୁ, ଭକ୍ତବତ୍ସଳ ଭଗବାନ। ଯଦି ସେତିକି ଭକ୍ତି, ସେତିକି ସ୍ନେହ ଆଉ ସେତିକି ଶ୍ରଦ୍ଧାରେ ତାଙ୍କୁ ଜଣେ ଡାକିବ, ସେ ନିଶ୍ଚୟ ତୁମ ଡାକ ଶୁଣିବେ। ସେ ପରା ଭାବ ବିନୋଦିଆ, ସେ ଭକ୍ତବତ୍ସଳ ଭଗବାନ। ସେ କେବେ ବି ଜଣେ ଭକ୍ତକୁ କଷ୍ଟ ଦେବେନି, ଦୁଃଖ ଦେବେନି। ଜାଣିଛ, ସେ ଭକ୍ତଙ୍କୁ ଯେତିକି ଦୁଃଖ ଦିଅନ୍ତି ସେ ତାଠୁ ଅଧିକ ଦୁଃଖ ପାଆନ୍ତି। କ'ଣ ବା ବର୍ଣ୍ଣନା କରିବି ସେ ପ୍ରଭୁଙ୍କ କଥା? ସେ ତ ସବୁ କାରଣର କାରଣ, ସେ ଅସାଧ୍ୟର ସାଧ୍ୟ, ସେ ଅବର୍ଣ୍ଣନୀୟ, ସେ ଅଚିନ୍ତନୀୟ। ଏ ଅଧମ ଯେତିକି ଚେଷ୍ଟା କରୁଛି ସେତିକି ବର୍ଣ୍ଣନା କରୁଛି। ଯଦି ବି କିଛି ଭୁଲ ଥାଏ, ହେ ବନ୍ଧୁଗଣ, ହେ ଭକ୍ତଗଣ, ମୋର ବିନମ୍ର ଅନୁରୋଧ, ଦୟାକରି କ୍ଷମା କରିଦେବେ। ଦୁଇ ଜଣ ଯାଇ ଶ୍ରୀକ୍ଷେତ୍ରରେ ବହୁତ ଖୁସିରେ ଯାଇ ପହଞ୍ଚିଲେ। ନବ କହୁଛି, ହେ ପ୍ରଭୁ, ହେ ଇଚ୍ଛାମୟ, ହେ କଳା ଠାକୁର, ହେ କାଳିଆ ସାଆନ୍ତ, ହେ ତ୍ରିଭୁବନ ସ୍ୱାମୀ, ମୁଁ ଧନ୍ୟ ଆଜି ଆପଣ ମୋତେ ଚକ୍ଷୁ ଦେଇଛନ୍ତି। କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ମୁଁ ଆଜି ଜାଣିପାରୁଛି ପ୍ରଭୁ, ଆପଣ କୌଣସି ବି ଭକ୍ତର ଅମଙ୍ଗଳ ଚିନ୍ତା କରନ୍ତିନି, କୌଣସି ବି ଭକ୍ତର ଦୁଃଖ ତୁମେ ଦେଖିପାରନି। ମୁଁ ତୁମକୁ ମନେ ମନେ ବହୁତ ଗାଳି ଦେଇଛି, ବହୁତ ଭୁଲ ମଧ୍ୟ ବୁଝିଛି, କ୍ଷମା କରିଦେବେ ଏ ଅଧମକୁ। ଘନ ମଧ୍ୟ କହୁଛି, ପ୍ରଭୁ, ମୋର ପାଦ ନଥିଲା ବୋଲି ମୁଁ ଆପଣଙ୍କୁ କେତେ ଗାଳି କରିଛି, ମନେ ମନେ କେତେ କ'ଣ କହିଯାଇଛି, କ୍ଷମା କରିଦେବେ ଅଧମକୁ। ମୁଁ ଆଜି ବୁଝିପାରୁଛି ପ୍ରଭୁ, ଆପଣ ହେଉଛନ୍ତି ସବୁ ଅକାରଣର କାରଣ। ଆପଣ ଅସାଧ୍ୟକୁ ସାଧ୍ୟ କରିପାରନ୍ତି। ଆପଣ ଅଚିନ୍ତନୀୟ, ଆପଣ ଅବର୍ଣ୍ଣନୀୟ। ଯିଏ ତୁମ କରୁଣା ଥରେ ପାଇଛି ସେ କେମିତି ବା ତୁମକୁ ଭୁଲିବ? ଧନ୍ୟ ହୋଇଗଲୁ ପ୍ରଭୁ, ଆମେ ଦୁଇ ଜଣ ଆଜି ଧନ୍ୟ। ଦୁଇ ଜଣ ଠାକୁରଙ୍କୁ ସବୁ ମନ କଥା କହିଲେ। ସତରେ ଠାକୁରଙ୍କୁ ଦର୍ଶନ କରି ଯଦି ଆଖିରୁ ଦୁଇ ଠୋପା ଲୁହ ନ ଆସିଲା ତ ସେ ଦର୍ଶନରେ ଲାଭ କ'ଣ ଅଛି? ତାପରେ ଦୁଇ ଜଣ ଚାଲିଲେ ଅବଢ଼ା ହାଟକୁ। ମନ ଖୁସିରେ ଅବଢ଼ା ଖାଇଲେ ଆଉ ଦୁଇ ଜଣ ମାଆଙ୍କ ପାଇଁ ମଧ୍ୟ ନେଇଗଲେ। ଘରେ ଯାଇ ମାଆଙ୍କୁ ସବୁ କଥା ଜଣେଇଲେ, ତାଙ୍କ ସହ ଯାହା ଘଟିଥିଲା। ମା ଶୁଣିକି ବହୁତ ଖୁସି ହେଇଗଲେ ଆଉ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଲେ କି ପ୍ରଭୁ, ମୋ ଦୁଇ ପୁଅଙ୍କ ପ୍ରତି ତୁମର ଏତେ କରୁଣା, ତୁମେ ଏତେ ଦୟାବାନ, ତୁମେ ଏତିକି ସାହାଯ୍ୟ କଲ ମୋ ପୁଅମାନଙ୍କୁ, ମୁଁ କେମିତି ବା ତୁମ ଋଣ ଶୁଝିବି, କେମିତି ତୁମକୁ ଧନ୍ୟବାଦ ଦେବି ମୁଁ ବି ଜାଣିପାରୁନି। ମା ପୁଅ ତିନି ଜଣ ପ୍ରଭୁଙ୍କ କଥା ଆଲୋଚନା କରୁଥାନ୍ତି। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମ ଲୀଳା।